ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଚାଲିଛି ରାଧାପାଦଙ୍କ ଦର୍ଶନ। ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ଏଥିପାଇଁ ଦିନସାରା ସାକ୍ଷୀଗୋପାଳରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ବିଳମ୍ବିତ ରାତି ଯାଏ ଶ୍ରୀରାଧାଙ୍କୁ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ଏଥିପାଇଁ ସାକ୍ଷୀଗୋପାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ରେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ରାଧାପାଦଙ୍କ ଦର୍ଶନ କରୁଛନ୍ତି। ବର୍ଷକରେ ଥରେ କାର୍ତ୍ତିକ ଅଁଳା ନବମୀ ତିଥିରେ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀରାଧା।
ଗୋଟେ ବିଶ୍ୱାସ ଅଛି, ଗୋଟେ ଆସ୍ଥା ଅଛି।
ଆଉ ଆଜିର ଦିନରେ ରାଧାପାଦ ଦର୍ଶନ କଲେ ଭକ୍ତଙ୍କୁ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ସାକ୍ଷୀଗୋପାଳ ଗୋପାଳଜୀଙ୍କ ମନ୍ଦିର ରହିଛି, ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଯେହେତୁ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଯେଉଁ ଅଁଳା ନବମୀ ରହିଛି ଏବଂ ଅଁଳା ନବମୀରେ କଥା ଅଛି, ଆଜିର ଏହି ପୁଣ୍ୟ ତିଥିରେ ଗୋପାଳଜୀଙ୍କ ଦର୍ଶନ କରିବା ଓଡ଼ିଆଣୀ ବେଶରେ। ବିଶେଷତଃ ଆଜିର ଗୋଟାଏ ଦିନ ରହିଛି, ବର୍ଷକର ଆଜିର ଗୋଟାଏ ଦିନ ରହିଛି, ରାଧାରାଣୀ ଆଜି ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କହିବା ଏବଂ ଟ୍ରଷ୍ଟି କଥା କହିବା, ଜିଲ୍ଲା ପ୍ରଶାସନ କଥା, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଶ୍ରୀମନ୍ଦିର ନୀତିକାନ୍ତି ଆଧାରରେ ଏଠି ରାତ୍ର 1:30 ଦ୍ୱାରଫିଟା କରାଯାଇଥିଲା। ତାପରେ ମଇଲମ ତଡ଼ପ ଲାଗି ଅବକାଶ, ଶେଷରେ ଯେଉଁ ସର୍ବାଙ୍ଗ କରାଯାଇ ପୁରା ସକାଳ 6ଟାରେ ସର୍ବସାଧାରଣ ଦର୍ଶନ କରାଯାଇଥିଲା। ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟି, ଯେହେତୁ ରାତ୍ର 1ଟାରୁ ସାଧାରଣ ଭକ୍ତମାନେ ଧାଡ଼ିରେ ଯାଉଛନ୍ତି ଏବଂ ଯେଉଁ ଟ୍ରଷ୍ଟି ରହିଛି, ଟ୍ରଷ୍ଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଧାଡ଼ିରେ ଭକ୍ତମାନେ ଯାଉଛନ୍ତି। ପ୍ରାୟତଃ ରାତ୍ର ଆମେ ଦେଖିଛେ ରାତ୍ର 12ଟାରୁ ଏଭଳି ଭାବରେ ଧାଡ଼ି ଲମ୍ବି ରହିଛି। ବିଶେଷତଃ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି ଆଜିର ଏଇ ପୁଣ୍ୟ ଇଏରେ ସାକ୍ଷୀଗୋପାଳର ଓଡ଼ିଆଣୀ ବେଶ ଦେଖିବା ପାଇଁ ରାଧାରାଣୀଙ୍କର। ଆମେ ବିଶେଷ ଭାବେ ଆଲୋଚନା କରିବା କିଛି ଭକ୍ତଙ୍କ ସହିତ, କିଭଳି ରହିଛି ଆଜିର ଏଇ ପୁଣ୍ୟ ତିଥିରେ ମାଆଙ୍କୁ ଦର୍ଶନ କରିବା ଏବଂ କିଭଳି ରହିଛି ଆପଣଙ୍କର?
ବହୁ ଆନନ୍ଦ ଲାଗୁଛି। ଏ ଯେଉଁ ପ୍ରଶାସନର ଟିକେ ଗାଇଡ଼ଲାଇନ୍ ଭୁଲ ହେବାରୁ ଟିକେ ଲେଟ୍ ହେଉଛି। ଆଉ
ଆପଣ କ'ଣ କହିବେ, କିଭଳି ରହିଛି?
ସେ ଭୁଲ ବି ରହିଛି, ଜାମ୍ ହେଉଛି ବହୁତ ଏଠି। ପ୍ରଶାସନ ଟିକେ ଦୃଷ୍ଟି ଅସୁବିଧା କରୁଛନ୍ତି ପ୍ରଶାସନ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ନିଶ୍ଚିତ ଭାବେ ଯେହେତୁ ରାତ୍ର 12ଟା 1ଟାରୁ ପୁରା ଲମ୍ବା ଧାଡ଼ି ଲାଗିଛି ଏବଂ ଧାଡ଼ିରେ କିଛି ପ୍ରଶାସନ ପକ୍ଷରୁ ଯାହା କରାଯାଇଛି କିଛି ତ୍ରୁଟି ବିଚ୍ୟୁତ ରହୁଛି, ଯାହାଫଳରେ କି ଅସନ୍ତୋଷ ଭକ୍ତମାନେ ବ୍ୟକ୍ତ କରୁଛନ୍ତି। ତଥାପି ଯାହା ହେଉନା କାହିଁକି ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ ରହିଛି, ସେଇ ମାଆଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିବା, ଯାହା ହେଉନା କାହିଁକି। ଏବଂ ଯାହା ନୀତିକାନ୍ତି ରହିଛି ପ୍ରଶାସନ କହିବା ଏବଂ ଯେଉଁ ଟ୍ରଷ୍ଟି ରହିଛି, ସାକ୍ଷୀଗୋପାଳ ମନ୍ଦିର ଟ୍ରଷ୍ଟି ପକ୍ଷରୁ ଯାହା ନୀତିକାନ୍ତି କରାଯାଇଥିଲା, ରାତ୍ର 1:30 ଦ୍ୱାରଫିଟା କରାଯାଇଛି। ଦ୍ୱାରଫିଟା ପରେ ପରେ ସମସ୍ତ ନୀତି କରାଯାଇଥିଲା। ତାପରେ ଆଜି 6ଟା 15 ସମୟରେ ସର୍ବସାଧାରଣ ଦର୍ଶନ କରାଯାଇଛି। ଏବଂ ଆମ ସହିତ କିଛି ସ୍ୱେଚ୍ଛାସେବୀ ଅଛି, ଆମେ ବିଶେଷ ଆଲୋଚନା କରିବା କିଭଳି ଭାବେ ରହିଛି। ଆପଣ ଆଜି ଜଳ ବଣ୍ଟନ କରୁଛନ୍ତି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି।
ଆଜି ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ପବିତ୍ର ଅଁଳା ନବମୀ ରାଧାରାଣୀଙ୍କର ସ୍ୱତନ୍ତ୍ର ଯେଉଁ ପାଦ ଦର୍ଶନର ଯେଉଁ ଆଜି ପରମ୍ପରା ଅଛି, ଲକ୍ଷ ଲକ୍ଷ ଓଡ଼ିଶାର ଭକ୍ତମାନେ ଆସି ଏଠି ପହଞ୍ଚୁଛନ୍ତି। କେଉଁମାନେ ଖରା ଠିଆ ହେଇଛନ୍ତି, କେଉଁମାନେ ଧାଡ଼ିରେ ଛାଇ ତଳେ ଅଛନ୍ତି ଏବଂ ପଛପଟ ମନ୍ଦିର ପଛପଟେ ମଧ୍ୟ ଭିଆଇପି ଦର୍ଶନ ପାଇଁ ଦର୍ଶନାର୍ଥୀମାନେ ଅଛନ୍ତି। ସେ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଏବଂ ଭାରତୀୟ Red Cross Society, Mission Odisha, Seva, Sathya Sai Charitable Trust ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ପାଣି ବଣ୍ଟନ କରାଯାଉଛି।
ନିଶ୍ଚିତ ଭାବେ ସଂଗ୍ରାମ, ଯେଭଳି ଭାବରେ ଶୁଣୁଥିଲେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ସେମାନେ ସେବା ଯୋଗାଇ ଦିଆଯାଉଛି ଭକ୍ତମାନେ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳାର ସହିତ ମାଙ୍କ ଦର୍ଶନ କରିବେ ଏବଂ କିଭଳି ଭାବରେ ରହିଛି। ଆପଣ ରାତ୍ର କେତେଟାରୁ ଧାଡ଼ିରେ ଛିଡ଼ା ହେଲେଣି ମାଙ୍କ ଦର୍ଶନ କରିବା ପାଇଁ?
ରାତ୍ର 7ଟାରୁ।
ଆଜିର ଦିନ ବିଶେଷ ଥାଏ ଯୋଉ ଓଡ଼ିଆଣୀ ବେଶ ଥାଏ, ଆଜି ମାଙ୍କର ଓଡ଼ିଆଣୀ ବେଶ ଦେଖିବା ପାଇଁ ଆପଣ ଧାଡ଼ିରେ ଛିଡ଼ା ହେଇଛନ୍ତି। ଯୋଉ ଓଡ଼ିଆଣୀ ବେଶ କ'ଣ ରହିଛି ମାଙ୍କର?
ମାଙ୍କର ତାର ମାନେ ପାଦ ଦର୍ଶନ କରିବାକୁ ଆମେ ସବୁ ଶ୍ରଦ୍ଧା କରିକିରି ଆମେ ତାରମାନେ ଦେଖିବାକୁ ଆସିଛୁ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆମକୁ ତାରମାନେ ଆମେ 5 ବଜେରୁ ଆମେ ଧାଡ଼ି ଲାଗିଛୁ।